ଜଟଣୀ ବାଛରାପାଟଣା ସ୍ଥିତ ଇନ୍ଦିରା ପଡ଼ିଆରୁ ଆହତ ହରିଣ ଉଦ୍ଧାର। ହରିଣଟି ଆଜି ସକାଳେ ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିଲା। ତାକୁ କୁକୁରମାନେ ଆକ୍ରମଣ କରି ଆହତ କରିଥିବା ଜଣାପଡ଼ୁଛି। ପ୍ରାଥମିକ ପର୍ଯ୍ୟାୟରେ ତାକୁ ଉଦ୍ଧାର କରି କ୍ଷତ ସ୍ଥାନରେ ହଳଦୀ ଲଗାଇ ହରିଣଟିର ସେବା କରିଥିଲେ ସ୍ଥାନୀୟ ଲୋକ। ତୁରନ୍ତ ଖୋର୍ଦ୍ଧା ବନଖଣ୍ଡ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପରେ ବନ ବିଭାଗ ହରିଣଟିକୁ ନେଇଯାଇଛନ୍ତି।
ତାକୁ ଆମେ ଧରିବା ଅବସ୍ଥାରେ ଗଲାବେଳକୁ ତା ଗୋଡ଼ଟା, ଆଗ ଗୋଡ଼ଟା ଦେଖିଲା ବେଳକୁ ମାଡ଼ ହେଇଯାଇଛି। ତାକୁ ସେଠି ଆମେ ମୋ ସାଙ୍ଗକୁ ଡାକିଲି, ଡାକିକି ତାକୁ ଦୁଇ ଜଣ ଗୋଡ଼ାଗୋଡ଼ି କରିକି ସେ ଜଙ୍ଗଲ ଭିତରୁ ତାକୁ ଧରିଲୁ। ଧରିକି ଏବେ ତାକୁ ଆମେ ନିଜେ ହଳଦୀ ଆଉ କପଡ଼ା କିଛି ଗୋଳେଇକି ତାକୁ ରଖିଛୁ। ଫରେଷ୍ଟ ବାଲା କେମିତି ଆସିକି ତାକୁ ନେଇକି ଟ୍ରିଟମେଣ୍ଟ କରିକି ତାକୁ ଭଲ କରିଦେବ।
କାରଣ କ'ଣ କି ବର୍ତ୍ତମାନ ତ ସେ ରାତିରେ ଯଦି ଆସି ଯାଇକି ଦିନ ହେଇକି ଆଉ ଯାଇପାରିନି। ତାପରେ ବର୍ତ୍ତମାନ ତ ଦେଖୁଛନ୍ତି ହାତୀ ଫାତି ସବୁ ବାହାରକୁ ପଳେଇ ଆସୁଛନ୍ତି ଜଙ୍ଗଲ ଭିତରକୁ, ବାହାର ଜନଗହଳି ଭିତରକୁ।